ଆସନ୍ତାକାଲିଠୁ କଟକ ସହରରେ ଖୋଲିବ ଧର୍ମାନୁଷ୍ଠାନ। ସକାଳ 6ଟାରୁ ରାତି 8ଟା ଯାଏଁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। କୋଭିଡ କଟକଣାରେ ଦର୍ଶନ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। କିନ୍ତୁ ସପ୍ତାହାନ୍ତ ସଟ୍ଡାଉନରେ ସାଧାରଣ ଦର୍ଶନ ବନ୍ଦ ରହିବ। ଦର୍ଶନ ବେଳେ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ହେବ। ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। 6 ଫୁଟର ସାମାଜିକ ଦୂରତା ରକ୍ଷା କରିବେ। ବାରମ୍ବାର ହାତ ସାନିଟାଇଜ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଥିଲେ ଶ୍ରଦ୍ଧାଳୁଙ୍କ ମନ୍ଦିର ପ୍ରବେଶ ମନା। ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି, ବୃଦ୍ଧ ଓ 10 ବର୍ଷରୁ କମ୍ ବୟସଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ମନ୍ଦିରକୁ ଭୋଗ ନେଇ ଯିବାକୁ ମଧ୍ୟ ମନା। ମନ୍ଦିର ମଧ୍ୟରେ ଅତି ବେଶୀରେ 50 ଜଣ କିମ୍ବା ମନ୍ଦିର ହଲ୍ କ୍ଷମତାର 50% ପ୍ରବେଶ କରିପାରିବେ। ନିୟମ କଡ଼ାକଡ଼ି ପାଳନ ପାଇଁ ମନ୍ଦିର ପରିଚାଳନା ବୋର୍ଡ କିମ୍ବା ଧର୍ମାନୁଷ୍ଠାନ ମୁଖ୍ୟ ସୁନିଶ୍ଚିତ କରିବେ।
ଆମେ ସମସ୍ତ ମନ୍ଦିର ମସଜିଦ କମିଟିମାନଙ୍କ ସାଥେ ମିଟିଂ କରିଲୁ ଆଉ ତାଙ୍କର ଫିଡ଼ବ୍ୟାକ୍ ନେଇକି ଆମେ ଡିସାଇଡ଼୍ କଲୁ ଯେ ଯେହେତୁ ଏତେ ସମୟ ସୁଦ୍ଧା ମନ୍ଦିର, ମସଜିଦ, ତାପରେ ଅନ୍ୟ ଗିର୍ଜା ଘର ସବୁ ବନ୍ଦ ଥିଲା, ଏବେ ଆମେ ତାଙ୍କୁ ଗୋଟେ ଫେଜ୍ ୱାଇଜ୍ ଓପନିଂ କରୁଛୁ। ତାଙ୍କୁ ମାନେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି ତା ସାଥେ ଓପନିଂ କରାଯାଉଛି। ଗୋଟେ SOP ଜାରି କରାଯାଇଛି, ଯେଉଁଟା ଆମେ ସମସ୍ତ ପୂଜା କମିଟି ଆଉ ମସଜିଦ ମ୍ୟାନେଜମେଣ୍ଟ କମିଟି ଆଉ ଗିର୍ଜା କମିଟିମାନଙ୍କୁ ଦେଉଛୁ। ଆଉ ସେଇଠି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ ଯେଉଁ ପବ୍ଲିକମାନଙ୍କୁ ଲିମିଟେଡ଼ ରୂପରେ ଆଲାଉ କରିବା ପାଇଁ ଆଉ ସୋସିଆଲ ଡିଷ୍ଟାନ୍ସିଂ ଆଉ କୋଭିଡ଼ର ନର୍ମସ୍ ମାନିକି ଚାଲିବା ପାଇଁ।
ମନ୍ଦିର ଖୋଲିବା ହେଲେ ଯେତିକି ଖୁସି ଲାଗୁଛି, ସେତିକି ମଧ୍ୟ ଦାୟିତ୍ୱ ବଢ଼ିଯାଉଛି ଆମର। ଏବଂ ମୁଁ ଖୁସି ଯେ ଆପଣ ଆଜି ମୋ ପାଖକୁ ଆସିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଦୟାକରି ଶୃଙ୍ଖଳାର ସହିତ ଆସିବେ ଏବଂ ଶୃଙ୍ଖଳାର ସହିତ ଯେତେ ଶୀଘ୍ର ମନ୍ଦିର ବାହାରକୁ ମଧ୍ୟ ଚାଲିଯିବେ। କାରଣ ଆମକୁ ଆସିଛି ଯେ ଆମେ 50 ଜଣ ଲୋକ କିମ୍ବା 50% ଲୋକଙ୍କୁ ଟିକେ ଟିକେ ଛାଡ଼ିବୁ। ତେଣୁ ସବୁ ଡିପେଣ୍ଡ କରେ ଆମ ଉପରେ। ଆମ ମାନସିକତା ଯଦି ଠିକ୍ ରହିଲା, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ।